ଏବଂ ତାଙ୍କରି ନେତୃତ୍ୱରେ ସବୁ କଂଗ୍ରେସ ଲୋକ ତଳ ସ୍ତରରୁ, ତୃଣମୂଳ ସ୍ତରରୁ, ଗାଁ ଗହଳିଠୁ, ସହରଠୁ ଆମେ ସମସ୍ତେ ଏକାଠି ହେବୁ। ଗୋଟେ ନୂତନ ଚାନ୍ଦ ଉପରେ ପଡ଼ିଲା ଭଳି ମୋତେ ଅନୁଭବ ହେଉଛି। ଖୁବ୍ ବଢ଼ିଆ ହେବ।
ଯେ ଆଜ୍ଞା, AICCର ଅମୂଳଚୂଳ ପରିବର୍ତ୍ତନ ହେଲା, ବର୍ତ୍ତମାନ PCCର ଅମୂଳଚୂଳ ପରିବର୍ତ୍ତନ ହେବ କି ନାହିଁ?
ସବୁ ସେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ମୁଁ ଆଗରୁ କହିଥିଲି, ସେ ପରିବର୍ତ୍ତନ କରିଦେଲେ। ଡକ୍ଟର ଚେଲା କୁମାରଙ୍କୁ ଏଇଟା ଦାୟିତ୍ୱ ଦେଲେ, ଜିତେନ୍ଦ୍ରକୁ ଆମେ ସଂଗଠନ ଦାୟିତ୍ୱ ସାରିଦେଲୁ, ଆମେ ଚେଲାଙ୍କୁ ଧରି ଚାଲିବୁ। ସେମିତି ସେ ଯଦି କିଛି ପରିବର୍ତ୍ତନ କରିବେ, welcome. ଆମର ପ୍ରାୟ 17 ଜଣ ରେସ୍ରେ ଅଛନ୍ତି। ଆମର ମୁକିମ ଅଛି, ତାରା ବାହିନୀପତି ଅଛି, ଜୟଦେବ ଜେନା ଅଛି, ଅନ୍ତ ସେଠୀ ଅଛି, ପ୍ରସାଦ ହରିଚନ୍ଦନ ଅଛନ୍ତି, ଜୟଦେବ ଅଛନ୍ତି, ଶରତ ରାଉତ ଅଛନ୍ତି, ରାମ ଖୁଣ୍ଟିଆ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ହେମାଙ୍ଗ ବିଶ୍ୱାଳ ମଧ୍ୟ କହିଲେଣି ମୁଁ ବି ଉଠିଲାଣି ଦାୟିତ୍ୱ ନେବା ପାଇଁ। ସେ ବି ଆସିଥିଲେ ଦିନ ଏବେ ମିଟିଂକି।